ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପ୍ରଥମାଷ୍ଟମୀ। ସବୁ ବଡ଼ ଝିଅ ବଡ଼ ପୁଅମାନଙ୍କୁ ମୋ ତରଫରୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ନୂଆ ଡ୍ରେସ୍ ପିନ୍ଧନ୍ତୁ, ହଳଦୀ ପତ୍ର ପିଠା, ଏଇ ଯେଉଁ ଏଣ୍ଡୁରି ପିଠା ଖାଆନ୍ତୁ, ଖୁସି ମନାନ୍ତୁ। ଆଜି ତ ଆମର ସିଫ୍ଟିଂ ଯାତ୍ରା ଆମର ଏଠି ସରିଗଲା। ଏଇଟା ହେଉଛି କଟକ ଗୌଡ଼ଗୋପ। ଆମେ ଆଜି ବାହାରିଲୁ ବାରିପଦା। ଆଉ ତ ବହୁତ ବାଟ ଆଜି ଯିବୁ, ପ୍ରାୟତଃ 250-300 କିଲୋମିଟର କି କ'ଣ, ମୁଁ ଠିକ୍ସେ ଜାଣିନି।
300 କିଲୋମିଟର।
300 କିଲୋମିଟର ପାଖାପାଖି ବୋଧେ। ଆଉ ସିଫ୍ଟିଂ, ଆଉ ମୁଁ ବି ପଢ଼ୁଆ, ମୁଁ ପହଞ୍ଚିକି ଗାଧେଇକି ନୂଆ ଡ୍ରେସ୍ ପିନ୍ଧିବି। ମୋ ଝିଅ ବି ପଢ଼ୁଆ, ସେ ଉଠି ସାରିବଣି। ଆଉ ଆମେ ତ ଏବେ ସମସ୍ତେ ପ୍ରାୟତଃ ବସକୁ ଆସିଲେଣି, ଆମେ ଯାଇନୁ, ଆମେ ବାହାରୁଛୁ ପେଣ୍ଟ ରୁମ୍ରୁ, ଆମେ ଏଇଠୁ ଗ୍ରୀନ୍ ରୁମ୍ରୁ ବାହାରୁଛୁ। ଆସନ୍ତୁ, ସବୁ ସିଫ୍ଟିଂ ଭଳି ଆଜିର ସିଫ୍ଟିଂ ବ୍ଲଗ୍ ଷ୍ଟାର୍ଟ କରିବା। ଫାଙ୍କା ହେଇଗଲା ପୁରା। ଆଉ ଦେଖନ୍ତୁ, ଆମ ଟ୍ରକ୍ ବର୍ତ୍ତମାନ ଲୋଡ୍ ଚାଲିଛି। ଏଇଟା କ'ଣ? ଏଇଟା ହେଉଛି ଆମ ଗେଟ୍ ଗାଡ଼ି ନା? ଏଇଟା ଆମ ଗେଟ୍ ଗାଡ଼ି। ଏଇଟା ଆମ ଚେୟାର ଗାଡ଼ି, ଅଧା ଲୋଡ୍ ହେଇଛି, ସରିନି ଲୋଡ୍। ଆଉ ଏଇଟା ଆମର ଗେଟ୍ ଗାଡ଼ି, ଲୋଡ୍ ଚାଲିଛି। ଆଉ ବର୍ତ୍ତମାନ 5ଟା 20 ହେଇଛି, ଅନ୍ଧାର ଅଛି। ଆମ ଯାତ୍ରା ସରିଗଲା, ଆଉ ବହୁତ ବାଟ ଯିବାର ଅଛି। ଶୀଘ୍ର ଯାତ୍ରା କାଲି ଆରମ୍ଭ ହୋଇଥିଲା, ଆଜି ଶୀଘ୍ର ବି ସରିଛି, କାହିଁକିନା ଆଜି ବହୁତ ବାଟ ଯିବୁ। ଶ୍ରାବଣୀ, ତୁ ପଢୁଆ?
ନା, ମୁଁ ଘରର ସବା ସାନ ଝିଅ।
ସାନ ଝିଅ। ଆଉ ଇଏ?
ଶ୍ୱଶୁରର ସବୁ ବଡ, ସବୁଠୁ ବଡ ବୋହୂ।
ଛୋଟୁ, ତମେ ପଢୁଆ?
ମୁଁ ପଢୁଆ ବା ହେଇସାରିଛି ସକାଳୁ।
ସକାଳୁ?
କଳା ଡ୍ରେସ, ଜ୍ୟାକେଟ ଆଣିଥିଲେ।
ଇରେ ବାପରେ, ଏ ସବୁ ନୂଆ? ଟୋପି ବି ନୂଆ?
ନାଇଁ, ଟୋପିଟା ପୁରୁଣା।
ସବୁ ନୂଆ ହବ ନା କଣ?
ହଁ, ଆଚ୍ଛା।
ଫୋନ କରି ସିନା ସୁଟିଂ କରିଥାନ୍ତୁ।
କୁଆଡ଼େ ପଳେଇଗଲେ?
ମୋ ଦେଇ ପଳେଇଲା ପା।
କଣ ଦେଇଛି ଦେଖି?
ମୋ ଦେଇ ମତେ ଦେଇଛି ଅମୁଲ କୁଲ, ମୁଁ କ୍ଷୀର ଖାଏ ତ, ସାନ ଭଉଣୀ ତାର।
ହଁ।
ଆଉ ବାଦାମ ପକୋଡ଼ା, ଆଉ ଏଇଟା କଣ? ଏଇଟା କଣ?
ଏଟା ଖସା ଲଡୁ। ଓ ଚାଲ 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 ଚାଲ, ବସ୍ ଛାଡ଼ିଲା, ପଡ଼ିଯିବୁ।
ଆଉ ପଇସା 500।
500 ଟଙ୍କା?
500 ଟଙ୍କା ତ କେତେ ଦେଇଛି ମୁଁ ବି ଦେଖି।
ଅଧିକା ଅଧିକା ଦେଇଛି।
ଆଉ
ହଁ, ଚାଲ, ହଁ, ଚାଲ।
ଦେଖିଲ ସମସ୍ତେ?
ହଁ, ଚାଲ। ଓକେ। ସୋନା ନିଦ୍ରାରୁ ଜାଗ୍ରତ ହେଲେ ବର୍ତ୍ତମାନ। କେତେ ନିଦରେ ସେ ଶୋଇଥିଲା ରେ ବାବା। କାରଣ ସେଲ୍ଫି ଦେଖିବା କେମିତି ହେଇଛି। ଭଲ ହେଇଛି।
ଷ୍ଟାଟସ୍ ପଳେଇଲା।
ଶ୍ରାବଣୀ, ଗତ ସିଫ୍ଟିଂରେ ଯେଉଁ ବସ୍ ଯେଉଁଠି ଆମର ରହିଥିଲା, ଗୋଟେ ରିଲ୍ସ ତମେ ବନେଇଥିଲ, ସମ୍ବଲପୁର ମତେ ବୁଲେଇ ନବୁ କି ସମ୍ବଲପୁର। ତମ ଇନଷ୍ଟା ଆଇଡି ନା ଟିକେ କହିଦିଅ।
ଷ୍ଟାଇଲିଶ ବାଇଆ।
ଦର୍ଶକମାନେ ବହୁ କମେଣ୍ଟ କରିଛନ୍ତି, ଶ୍ରାବଣୀ ତମ ଡ୍ୟାନ୍ସ ଅପେକ୍ଷା ଅଭିନୟ ବହୁତ ସୁନ୍ଦର। ୟାକୁ ନେଇ କ'ଣ କହିବ?
ପ୍ରଥମେ ମୁଁ ଡ୍ୟାନ୍ସ କରୁଥିଲି, ଏବେ କରୁଛି ଅଭିନୟ। ଦର୍ଶକମାନେ ଅଭିନୟରେ ମୋତେ ବହୁତ ଭଲ ପାଉଛନ୍ତି, ତାଙ୍କ ଆଶୀର୍ବାଦରୁ ଏତେ ବାଟ ଯାଇପାରୁଛି ଆଉ।
ହଁ, ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ କୋଣାର୍କର ଯେଉଁ ନାଟକ ଚାଲିଛି, ପ୍ରାୟତଃ ଫାଷ୍ଟ ନାଇଟ୍ ହେଉଛି ସେଇ ଗୋଟିଏ ଭୁଲ ପାଇଁ। ଖୁବ୍ ସୁନ୍ଦର ନାଟକ, ଆଉ ସେ ନାଟକଟି ବେଶୀ ଭାଇରାଲ ହେଇଛି। ଆଉ ସେଇ ନାଟକରେ ଶ୍ରାବଣୀ ଯେଉଁ କ୍ୟାରେକ୍ଟରଟି ପାଇଛନ୍ତି, ଯେଉଁ ଶିଶୁ କଳାକାର ଭାବରେ ଅଭିନୟ କରୁଛନ୍ତି, ଖୁବ୍ ସୁନ୍ଦର ଅଭିନୟ ତାଙ୍କର, ଯେଉଁଥିପାଇଁ ଦର୍ଶକମାନେ ଏତେ ଭଲ ପାଇବା ଦେଇଛନ୍ତି। ତ ଏମିତି ଭଲ ପାଇବା ଗୋଟେ ଛୋଟ କଳାକାର ପ୍ରତି ରହିବା ନିହାତି ଆବଶ୍ୟକ, କାହିଁକିନା ଏମିତି ଭଲ ପାଇବା ଆପଣମାନଙ୍କୁ ପାଇଲେ ସେ ଆଉ ଦୁଇ ପାଦ ଆଗକୁ ଯାଇପାରିବ।
ଭୁଲିବେନି ଷ୍ଟାଇଲିଶ ବାୟା, ଫଲୋ ବ୍ୟାକ୍ ଦେବେ, ଲାଇକ୍ କରିବେ, କମେଣ୍ଟ କରିବେ।
ହଁ ପରା, ଏକା ଡ୍ରେସ୍ ପରା।
ସେ ଜାଆଁଳା ପୁଅ ବା।
ମ୍ୟାଚିଂ କରି ପିନ୍ଧିଛନ୍ତି ଆଜି।
ସେ ଜାଆଁଳା ପୁଅ, ତାଙ୍କର ଏକା ଡ୍ରେସ୍ ହେଇଛି ଅଷ୍ଟମୀର ବଡ।
ଆଜି ଅଷ୍ଟମୀରେ ରାହୁଲ ଆଉ ସନ୍ତୋଷର ମ୍ୟାଚିଂ। ରାହୁଲ ସନ୍ତୋଷ ପୁରା ସମାନ।
ଏବେ ପୁରା ବେକାରିଆ ଲାଷ୍ଟ ବସେ।
ଆଜି ଚାଲ, ଆଜି ପ୍ରଥମ ରାତ୍ରି ଚ୍ୟାଲେଞ୍ଜ ନାଟକ, ଚ୍ୟାଲେଞ୍ଜ ନାଟକ, ଚ୍ୟାଲେଞ୍ଜ ନାଟକ, ଚ୍ୟାଲେଞ୍ଜ ନାଟକ, ଚ୍ୟାଲେଞ୍ଜ ନାଟକ, ଭାଇରାଲ ନାଟକ, ଭାଇରାଲ ନାଟକ, ଭାଇରାଲ ନାଟକ, ଭାଇରାଲ ନାଟକ, ଭାଇରାଲ ନାଟକ, ଭାଇରାଲ ନାଟକ, ଭାଇରାଲ। ଆଜି ଚାଲ ମାଡ଼ି ଚାଲ, ଆଜି ଚାଲ ମାଡ଼ି ଚାଲ। କାଉଣ୍ଟର ଚାଲିଛି, କାଉଣ୍ଟର ଟିକଟ ଚାଲିଛି, ଟିକଟ ଚାଲିଛି। ଚ୍ୟାଲେଞ୍ଜ ନାଟକ, ଚ୍ୟାଲେଞ୍ଜ ନାଟକ, ଗୋଟିଏ ଗୋଟିଏ ଭୁଲ ପାଇଁ, ଭୁଲ ପାଇଁ କାଉଣ୍ଟର ଚାଲିଛି, କାଉଣ୍ଟର ଚାଲିଛି, ଟିକଟ ଚାଲିଛି। ଗୋଟିଏ ଭୁଲ ପାଇଁ, ଭୁଲ ପାଇଁ, ଭୁଲ ପାଇଁ, ଭୁଲ ପାଇଁ, ଭୁଲ ପାଇଁ, ଭୁଲ ପାଇଁ, ଭୁଲ ପାଇଁ।
ଦେଖିନି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ। 12ଟାରେ ପହଞ୍ଚିଲୁ, ରାଇଟ୍ 12ଟାରେ। ତମେ ପଢୁଆ?
ନା, ମୋ ଉପରେ ଆହୁରି 2 ଜଣ ଅଛନ୍ତି।
ପଢୁଆ ନୁହଁ। ଆମ ବସ୍ ବାହାରିଲା ପ୍ରାୟତଃ 5:30। ନାଇଁ ନାଇଁ, 6ଟା ନୁହଁ।
5:45ରେ ବାହାରିଲେ ଆମେ ସେଠୁ।
ହଁ।
5:45 ବାହାରିଲେ, ଆସିକି ଫେର ତେଲ ପକେଇଲେ ଯୋଉ ରଥିଆରେ, ତାପରେ ଆସିକି ପାଣି କୋଇଲିର ଚାଲିଗଲା ଦେଢ ଘଣ୍ଟା ଜଳଖିଆ ଖିଆ।
ନା ନା।
ଅଧଘଣ୍ଟାକୁ ଦେଢ ଘଣ୍ଟା, ପକ୍କା ଦେଢ ଘଣ୍ଟା।
ଦେଢ ଘଣ୍ଟା ନାଇଁ ମ।
କହୁଛି ବା, ଦେଢ ଘଣ୍ଟା। ମୁଁ ଆସିକି ବସିଛି ଦେଢ ଘଣ୍ଟା ଆଉ।
ଆମେ ଆସି ପହଞ୍ଚିଲେ 12ଟାରେ ଏଠି, ନହେଲେ 11ଟା।
12ଟାରେ ପହଞ୍ଚିଲା ମାନେ ଏଠି ମୋର ଟାର୍ଗେଟ ଥିଲା 10ଟାରୁ 10:45।
45। କେତେ ବାଟ ଆସିଲେ?
ହଁ, ଅଛି, ମୋର ଖାଦ୍ୟ ନାହିଁ କି?
ବାବା।
ଆଉ କଣ ପାଇଁ ଢାବାକୁ ଯିବ, ଚାଲ।
କେତେ ବାଟ ଆସିଲେ?
ଆଜି ଢାବାର ତ କିଛି ଇଏ ନୁହଁ, ନିରାମିଷ, ଆଜି ମଙ୍ଗଳବାର ପା।
ତଥାପି କେତେ ବାଟ ପାଖାପାଖି ଆସିଲେ?
ଆମେ ଆସିଲେ 235 କିଲୋମିଟର।
235?
ୟେସ୍।
ତଥାପି ବହୁତ ଶୀଘ୍ର ପହଞ୍ଚନ୍ତି।
ତଥାପି ନା, ଏନ୍ଏଚ୍ ରେ ଗାଡି ଆସିଛି ମାନେ 10:30 ହାଷ୍ଟ।
ଫାଷ୍ଟ?
ହଁ।
ବାପରେ।
10:30 ଲାଗି।
ଟିକେ ଲେଟ୍ ହେଇଗଲା ଆଜି ଆଉ।
ବହୁତ ଲେଟ୍ କଲେ।
ପାଣି କୋଇଲେ ଲେଟ୍ ହେଇଗଲା।
ତାପରେ କଣ କି ଫେରେ ଜାମଝାଡ଼ରେ ଟିକେ କରମର୍ଦ୍ଦନ ବନ୍ଧୁ ମିଳନ ସେଠି ହେଲା।
ହଁ, ରୁନୁ ଭଉଣୀ ଆସିଲା ଭେଟିବାକୁ।
ହଁ, ଆମ ରିନା ଆସିଥିଲା।
ରିନା ଆପା।
10 ମିନିଟ୍, 10 15, ତାର ବେଶୀ ଯାଇନି, 10-15 ମିନିଟ୍।
ନହେଲେ ଆମେ ଆଉ ଟିକେ 45 ମିନିଟ୍।
କେବଳ ଆମ ପାଣି କୋଇଲି ଟାଇମଟା ବେଶୀ ପଳେଇଲା।
ଏ ବାବା, ଇଆଡ଼େ ଇଆଡ଼େ।
ବାପାର ଅଛି, ତାର ନାହିଁ ଆଉ କଣ।
ସେ ଆଜି ଘରକୁ ଯାଇଛି, ତା ମାମୁଁ ଘରକୁ ପଢୁଆ ହବ ଆଜି। ତାର ଆଜି ପ୍ରଥମ ଅଷ୍ଟମୀ।
ସାବନି କହିଲା ଆଉ ନାଇଁ କହିଲା।
କୁଆଡ଼େ ଗଲା?
ଟୁଙ୍ଗୁରୁ।
ଏ ଝରଣା, ତା ମୁହଁ ଦେଖା ଟିକେ।
ସେ ଦେଖେଇବନି, କହୁଛି ବ୍ଲଗରେ।
ଏଇ ହେଇ ହେଇ।
ଇଏ ତା ମାମା।
ସୁନା ପୁଅ ଏ।
ଏଇ ସାଥୀ ସାଥୀ।
ସୁନା ପୁଅ। କିନ୍ତୁ ଫ୍ରେଣ୍ଡସ୍, ଆମର ତ ବସ୍ ପହଞ୍ଚିଲା 12ଟା ପାଖାପାଖି। ଆଉ ମୁଁ ରୁମ୍କୁ ଆସିଲି ପ୍ରାୟ 1:30ରେ। ଆଉ ଜିନିଷ ସଜାଡ଼ିଲି। ଜିନିଷ ସଜାଡ଼ିକି ଦେଖନ୍ତୁ, ପୁରା ଜିନିଷ ବି ସଜାଡ଼ି ସରିଛି। ତାପରେ ଗାଧେଇଲି। ଗାଧେଇ ସାରିକି ମୁଁ ନୂଆ ଡ୍ରେସ୍ ପିନ୍ଧିଛି। ଦେଖନ୍ତୁ ମୋ ନୂଆ ଡ୍ରେସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ନୂଆ ଡ୍ରେସ୍। ମୁଁ ପଢ଼ୁଆ ଝିଅ। ମୋ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ତ ଆମେ ଯାତ୍ରାରେ ଅଛୁ। ତାପରେ ବି ଆଜି ଆମର ସିଫ୍ଟ ଥିଲା, ସେଥିଲାଗି ବହୁତ ଲେଟ୍ ହେଲା। ତାପରେ ଆଜି ହୋଟେଲ ଖାଇବା, କାହିଁକିନା ବହୁତ ବାଟ ଆସିଲୁ, ପ୍ରାୟତଃ 225 କିଲୋମିଟର ପାଖାପାଖି ଆସିଛୁ। ବସ୍ ଆସିକି 12ଟାରେ ପହଞ୍ଚିଗଲା, ତ ହୋଟେଲ ଖାଇନୁ। ଆଉ ଯାଉଛି ବର୍ତ୍ତମାନ ମୁଁ ରୋଷେଇ କରିବି, ରୋଷେଇ କରି ଖାଇବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।
हो सरगम जानो ना, सुर पहचानो ना, जाने कैसे फनकार बन गया सब।
ମୁଁ ଦେଖି ନାହିଁ ଲୋ ବଜାର। ଏଇଟା ବଜାର ବୋଧେ। କେଜାଣି, ବସ୍ ତ ରହିଛି ବଜାର ପାଖରେ।
ବଜାର ପାଇଁ ଏଇଟା।
ବଜାର ଏଇଟା ବା, ବଜାର ପାଖରେ ବସ୍। ମୁଁ ଜାଣିନି, ତତେ ବୁଝିକି।